କଟକ ମହାନଗର ନିଗମ ନିର୍ବାଚନ ପାଇଁ ସରଗରମ ମଇଦାନ। ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁଭାଷ ସିଂ ନିଜ ନାମାଙ୍କନ ଦାଖଲ କରିଛନ୍ତି। କର୍ମୀ ଓ ସମର୍ଥକଙ୍କ ଗହଣରେ ଏକ ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି। ଗତକାଲି ମେୟର ପଦ ପାଇଁ ଗିରିବାଳାଙ୍କ ସହ ଅନ୍ୟ କିଛି କର୍ପୋରେଟର ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅଭିନେତା ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେପି। ସହରବାସୀଙ୍କ ଉପରେ ଭରସା ରହିଛି। ଏଥର କଟକରେ ବିଜେପି ଜିତିବା ନେଇ ଆଶା ପ୍ରକଟ କରିଛନ୍ତି ଶ୍ରୀତମ। ସେପରି ବିଜେଡି ବିପୁଳ ଭୋଟରେ ବିଜୟୀ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା। କଟକ ମହାନଗର ନିଗମ ମେୟର ପଦବୀ ଅଣସଂରକ୍ଷିତ ରହିଛି।
ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ନେଇ କାର୍ଯ୍ୟକାରୀ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି, ସେଥିରେ ପ୍ରତିବନ୍ଧକ କିଛି ରହିବ ନାହିଁ। ଆଜି ଜନସମୁଦ୍ର ଅଛନ୍ତି, ତା ପ୍ରତି, ନବୀନ ବାବୁଙ୍କ ପ୍ରତି, ନବୀନ ବାବୁଙ୍କ ଡେଭଲପମେଣ୍ଟ ପ୍ରତି, ବିଜୁ ଜନତା ପ୍ରତି ଏ ଜନସମୁଦ୍ରର ପ୍ରତୀୟମାନ ହେଉଛି।
ଆମର ଯେଉଁ ସିଏମସି ନିର୍ବାଚନରେ ଅଭୂତପୂର୍ବ ବିଜୁ ଜନତା ଦଳକୁ ସମର୍ଥନ ମିଳିବ ଏବଂ ଯେଉଁ ମେୟର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ 40 ବର୍ଷ ଧରି କଟକ ସମସ୍ୟାକୁ ନେଇକି ଆନ୍ଦୋଳନ କରିକି ଆସିଛନ୍ତି ଆଉ ରାଜ୍ୟସଭା ସାଂସଦ ସମୟରେ ମଧ୍ୟ ସେ କଟକ ସହରର ସମସ୍ୟା ଗୁଡ଼ିକୁ କେନ୍ଦ୍ର ସରକାରରେ ଉପସ୍ଥାପନ କରିଛନ୍ତି। ନବୀନ ବାବୁ ଯେଉଁ ପ୍ରାର୍ଥୀକୁ ବାଛିଛନ୍ତି, ଅତି କଟକରେ ଲୋକ ତାଙ୍କୁ ଭଲ ପାଆନ୍ତି। ଏକଦମ ଗୋଟେ ଦମଦାର କ୍ୟାଣ୍ଡିଡେଟ୍ ସେ ଦେଇଛନ୍ତି।
ସର୍ବାଧିକ ଭୋଟରେ ବିଜୟୀ ହେବ। ସୁଭାଷ ସିଂଙ୍କ ନେତୃତ୍ୱରେ କଟକରେ ଯେଉଁ ନୂଆ କର୍ପୋରେସନ ହେବ, ସେ ନିଶ୍ଚିତ ଭାବରେ କାର୍ଯ୍ୟଦକ୍ଷ ମହାନଗର ନିଗମ ଭାବରେ କଟକ ଓଡ଼ିଶାର ଶ୍ରେଷ୍ଠତ୍ୱ ହାସଲ କରିବ। ସ୍ୱଚ୍ଛତା ଏବଂ ନବୀନ ପଟ୍ଟନାୟକଙ୍କ ବିକାଶ ମୁଦ୍ଦାକୁ ଆଧାର କରି ବିଜୁ ଜନତା ଦଳ ଏ ନିର୍ବାଚନରେ ବିଜୟ ହାସଲ କରିବ।
ଗରିବ, ଖଟିଖିଆ, ଶ୍ରମିକ ଏବଂ ଜନସାଧାରଣଙ୍କର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ପ୍ରିୟ ନବୀନ ପଟ୍ଟନାୟକ କଟକର ମେୟର ପ୍ରାର୍ଥୀ ଭାବରେ ଚୟନ କରି ଆଜି ନୋମିନେସନ୍ ଦାଖଲ କରିବା ପାଇଁ ଆସିଛନ୍ତି। ଜନସାଧାରଣଙ୍କର ଯେଉଁ ପ୍ରକାର ମନୋଭାବ ଏଠୁ ଆପଣ ଅନୁଭବ କରୁଥିବେ। ଆମେ ସବୁ ନେତୃତ୍ୱ ଉପସ୍ଥିତ ଅଛୁ। ମାନ୍ୟବର ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ମଧ୍ୟ ଅଛନ୍ତି। ଆଜି ଅନୁଭବ କରୁଥିବେ ଯେ କେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଇଛି। ମୋର ଆଶା, ସୁଭାଷ ସିଂ ମହୋଦୟ ପ୍ରାୟ ବହୁ ଭୋଟରେ ଜୟଯୁକ୍ତ ହେବେ। ଏହାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି ଏବଂ ବିଶେଷ କରି କଟକ ମାଟିର ପୁଅ ହେଲେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କଟକ ସହରବାସୀ ବହୁମତ ରଖିବେ ସୁଭାଷ ସିଂଙ୍କ ସପକ୍ଷରେ।
ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ସହର, ତାଙ୍କ ଜନ୍ମ ସହର, ନବୀନ ବାବୁଙ୍କ ଜନ୍ମ ସହର, ନବୀନ ବାବୁଙ୍କ ସହର ପାଇଁ ସେ ଆମର ପ୍ରିୟ ନେତା ନବୀନ ବାବୁ କଟକ ସହରବାସୀଙ୍କ ପାଇଁ ବହୁତ କାମ କରିଛନ୍ତି। ଏବଂ ଆମେ ମଧ୍ୟ ଯେଉଁ ପ୍ରାର୍ଥୀ କଟକ ସହରରେ ଆଜି ପାଇଛୁ ବିଜୁ ଜନତା ଦଳ ତରଫରୁ, ଶ୍ରୀ ସୁଭାଷ ସିଂ, ସୁଭାଷ ସିଂ ମଧ୍ୟ ତାଙ୍କ ଛାତ୍ର ଜୀବନରୁ କଟକ ସହରରେ ସାହି, ବସ୍ତି, ଗଳିକନ୍ଦି, ପୂଜା କମିଟି, ବସ୍ତି ବାସିନ୍ଦା, ରିକ୍ସାବାଲା, ଅଟୋ ରିକ୍ସାବାଲା, ଗରିବ ଲୋକ, ଶ୍ରମିକ ସମସ୍ତଙ୍କ ପାଇଁ ଲଢ଼େଇ କରି ଆସିଛନ୍ତି ଏବଂ ସମସ୍ତଙ୍କ ସହିତ ତାଙ୍କର ବହୁତ ସମ୍ପର୍କ ରହିଛି। ତାଙ୍କ ପାଇଁ ଦୀର୍ଘ ଦିନ ଧରିକି ସେ ଲଢ଼େଇ କରି ଆସିଛନ୍ତି। ତେଣୁକରି କୌଣସି ଅଚିହ୍ନା ନୁହନ୍ତି ଏବଂ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ସେ ଦୃଷ୍ଟିକୋଣରୁ ଆଜି ବିଜୁ ଜନତା ଦଳର ସ୍ଥିତି ସମଗ୍ର ଓଡ଼ିଶାରେ ଯାହା ରହିଛି, ସବୁ ଦୃଷ୍ଟିକୋଣରୁ ଆମେ ଆକଳନ କଲେ ଆମେ ଦେଖିବା କଟକ ସହରରେ ବିଜୁ ଜନତା ଦଳ ସପକ୍ଷରେ ଏକପାଖିଆ ନିର୍ବାଚନ ଫଳାଫଳ ହେବ।